ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଦିଲ୍ଲୀରେ ଜାରି ରହିଲା କରୋନା ବିରୋଧୀ ଲଢ଼େଇ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆହୁରି ଗୋଟିଏ ସପ୍ତାହ ବଢ଼ିଲା ଲକଡାଉନ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଦୈନିକ କରୋନା ସଂକ୍ରମଣ ଲଗାତାର ଭାବେ କମିବାରେ ଲାଗିଛି। ଏହା ସହ କରୋନା ସଂକ୍ରମଣରେ ପ୍ରାଣ ହରାଉଥିବା ଲୋକଙ୍କର ସଂଖ୍ୟା ବି କମିଛି। ହେଲେ ଏବେ ବି ବିପଦ ରହିଛି। ଏହା ମଧ୍ୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜ୍ୟରେ ଆଉ ଗୋଟିଏ ସପ୍ତାହ ପାଇଁ ଲକଡାଉନ ବୃଦ୍ଧି କରାଯିବା କଥା ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ଦିଲ୍ଲୀରେ ମେ 31 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ। କେଜରିୱାଲ କହିଛନ୍ତି କି ଯଦି ଆଗାମୀ ସପ୍ତାହରେ ରାଜ୍ୟରେ କରୋନା ସଂକ୍ରମଣ ଏହିଭଳି ଭାବେ ହ୍ରାସ ପାଇବ, ତେବେ ଜୁନ୍ 1ରୁ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ। କହି ରଖୁଛୁ କି ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 1600 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ ରାଜ୍ୟରେ ସଂକ୍ରମଣର ହାର ଦ୍ରୁତଗତିରେ ହ୍ରାସ ପାଇ 2.5 ପ୍ରତିଶତରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ବାଲେଶ୍ୱରରେ ବାତ୍ୟା ପ୍ରସ୍ତୁତି କଲେ ଏସ୍ଆର୍ସି, କହିଲେ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ବାତ୍ୟା ୟାସ୍ ଯୋଗୁଁ ପ୍ରଭାବିତ ହୋଇପାରେ ଓଡ଼ିଶାର ଦୁଇଟି ଜିଲ୍ଲା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସମେତ ଓଡ଼ିଶା ଓ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିପାରେ। ସେହି ସମୟରେ ଓଡ଼ିଶାର ଦୁଇଟି ଜିଲ୍ଲା ଯଥା ବାଲେଶ୍ୱର ଓ ଭଦ୍ରକ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ଜିଲ୍ଲାରେ କିଭଳି ପ୍ରସ୍ତୁତ କରାଯାଇଛି, ତାର ସମୀକ୍ଷା କରି ବାଲେଶ୍ୱର ଗସ୍ତ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ସମୟରେ ଝଡ଼ ହେଲେ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରାଯିବ ଏବଂ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ, ତାର ଅନୁଧ୍ୟାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅନୁଗୁଳରେ ଅହରହ ଜଳୁଛି ଜୁଇ, ପିପିଇ କିଟ୍ ପିନ୍ଧି କରାଯାଉଛି ଶବଦାହ। ମଶାଣି ଭିତରେ ଏବଂ ବାହାରେ ଗଦା ହୋଇଛି ଟନ୍ ଟନ୍ କାଠ। ମଶାଣିରେ ଗଦା ହୋଇଛି ଟନ୍ ଟନ୍ କାଠ, ଅହରହ ଜଳୁଛି ଜୁଇ, ପିପିଇ କିଟ୍ ପିନ୍ଧି କରାଯାଉଛି ଶବଦାହ। ମଶାଣି ଚିତ୍ରକୁ ଦେଖିଲେ କରୋନା ଜନିତ ମୃତ୍ୟୁକୁ ନେଇ ଆଶଙ୍କା ବଢୁଛି। ମୃତ୍ୟୁ ସଂଖ୍ୟାକୁ ନେଇ ପ୍ରଶାସନ ଦେଇଥିବା ତଥ୍ୟ ଓ ମଶାଣିର ଚିତ୍ର କିଛି କହୁଛି। ଏ ହେଉଛି ଅନୁଗୁଳ ସହର ନିକଟ କରଡ଼ ଗାଡ଼ିଆ ସ୍ଥିତ ମୁକ୍ତିପଥର ଦୃଶ୍ୟ। ମଶାଣି ବାହାରେ ଓ ଭିତରେ ଟନ୍ ଟନ୍ କାଠ ଗଦା ହୋଇ ରହିଛି। ପ୍ରତି ଘଣ୍ଟାରେ ଏଠାକୁ ଶବବାହକ ଗାଡ଼ି ଆସୁଛି। ଗାଡ଼ି ଆସିବା ବେଳକୁ ପ୍ରସ୍ତୁତ ହୋଇ ରହୁଛି ଜୁଇ। ଅନୁଗୁଳ ଜିଲ୍ଲାରେ ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 29,494 ଥିବାବେଳେ ପ୍ରତିଦିନ ଏଠାରେ 10ରୁ 15 ଶବ ଦାହ କରାଯାଉଛି। କରୋନାରେ ମୃତ ବ୍ୟକ୍ତିଙ୍କ ଶବ ଦାହ କରାଯାଉଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଅନ୍ୟପଟେ ଗାଁ ମଝିରେ ଶ୍ମଶାନ ଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କୋଭିଡ ଗାଇଡଲାଇନ ଅନୁସାରେ ଶବ ସତ୍କାର କରାଯାଉନଥିବା ବେଳେ ଗାଁକୁ ସାନିଟାଇଜ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ମଶାଣିର ଚିତ୍ର ସତ ନା ପ୍ରଶାସନ ଦେଇଥିବା ମୃତ୍ୟୁ ତଥ୍ୟ ସତ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଦେଖିବା ପରବର୍ତ୍ତୀ ଖବର, ବେଳାଭୂମିରେ ଭାସୁଛି ମଲା ମାଛ। ପୁରୀ ପେଣ୍ଠକଟା ସମୁଦ୍ର କୂଳରେ ଲାଗିଛନ୍ତି କୁଢ଼ କୁଢ଼ ମଲା ମାଛ। କ'ଣ ପାଇଁ ଏତେ ସଂଖ୍ୟାର ମାଛ ମରିଗଲେଣି, କାରଣ ଅସ୍ପଷ୍ଟ। ପୁରୀ ପେଣ୍ଠକଟା ଓ ଆଖପାଖ ଅଞ୍ଚଳରେ ହଜାର ହଜାର ସଂଖ୍ୟାର ସାମୁଦ୍ରିକ ମାଛ ମରିପଡ଼ିଥିବା ଦେଖିବାକୁ ମିଳିଛି। କିଛି ସମୁଦ୍ରରେ ଭାସୁଥିବା ବେଳେ କିଛି ଭାସି ଆସି କୂଳରେ ଲାଗିଥିବା ଦେଖିବାକୁ ମିଳିଛି। କେଉଁ କାରଣରୁ ଏତେ ସଂଖ୍ୟକ ମାଛ କୂଳରେ ମରି ଭାସୁଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ପେଣ୍ଠକଟା ପିଙ୍କ ହାଉସ୍ ହୋଟେଲ ଠାରୁ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବେଳାଭୂମିରେ ହଜାର ହଜାର ସଂଖ୍ୟାରେ ମାଛ ମରି ପଡ଼ିଥିବା ଦେଖିବାକୁ ମିଳିଛି। ମତ୍ସ୍ୟଜୀବୀଙ୍କ କହିବା ଅନୁଯାୟୀ ବାତ୍ୟା ଆସିବା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ବାତ୍ୟାର ପ୍ରଭାବ ସେମାନେ ସହିପାରନ୍ତି ନାହିଁ। ଫନି ବାତ୍ୟା ସମୟରେ ଏଭଳି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ଅବପାତର ରୂପ ନେଲା ୱେଲ୍ ମାର୍କ ଲୋ ପ୍ରେସର। ପାଣିପାଗ ବିଭାଗର ପୂର୍ବାନୁମାନ, 26 ସକାଳେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ସ୍ଥଳଭାଗ ଛୁଇଁବ। ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ୱେଲ୍ ମାର୍କ ଲୋ ପ୍ରେସର। ଏହା 24 ତାରିଖ ଅର୍ଥାତ୍ ଆସନ୍ତାକାଲି ବାତ୍ୟାର ରୂପ ନେବା ପରେ ୟାସ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଅତି ତୀବ୍ର ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସମେତ ଓଡ଼ିଶା ଓ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ୟାସ୍। ଏହାର ପ୍ରଭାବରେ ଓଡ଼ିଶାର ସାତଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ପ୍ରବଳ ବର୍ଷା ହୋଇପାରେ। ସେହିପରି 26 ତାରିଖ ଅର୍ଥାତ୍ ବାତ୍ୟା ସମୁଦ୍ର ପଥରେ ଓଡ଼ିଶା ଉପକୂଳ ଗତି କରିବା ସମୟରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି।
ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି, ଏହି ତିନୋଟି ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ବୁଲା ଗାଈଗୋରୁ ଓ କୁକୁରଙ୍କ ପାଇଁ 55 ଲକ୍ଷ ଟଙ୍କା ସହାୟତା। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ମଞ୍ଜୁରୀ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। କୋଭିଡ ମହାମାରୀ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବୁଲା ଗାଈଗୋରୁ ଆଦି ପ୍ରାଣୀମାନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ରିଲିଫ ପାଣ୍ଠିରୁ 5 ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଓ 61 ଟିଏନ୍ଏସ୍ସି ମାନଙ୍କୁ 55 ଲକ୍ଷ ଟଙ୍କା ସହାୟତା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ସେମାନେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଜରିଆରେ ବୁଲା ଖାଦ୍ୟ ଯୋଗାଇ ଦେବେ। ନିର୍ଦ୍ଦେଶ ଅନୁଯାୟୀ ଭୁବନେଶ୍ୱର ମହାନଗର ନିଗମ ଏଥିପାଇଁ ଦୈନିକ 20,000 ଟଙ୍କା, କଟକ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁର ମହାନଗର ନିଗମ ଦୈନିକ 10,000 ଟଙ୍କା, ମ୍ୟୁନିସିପାଲିଟି ମାନେ ଦୈନିକ 5,000 ଟଙ୍କା ଓ ଏନ୍ଏସି ମାନେ ଦୈନିକ 2,000 ଟଙ୍କା ଖର୍ଚ୍ଚ କରିପାରିବେ। ସୂଚନାଯୋଗ୍ୟ ଯେ ଗତ 9 ତାରିଖ ଦିନ ଏହି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 60 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ପାରାଦୀପରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍। ପାଣିପାଗ ବିଭାଗର ପୂର୍ବାନୁମାନ, 26 ସନ୍ଧ୍ୟାରେ ଛୁଇଁବ ସ୍ଥଳଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍ ଅତି ଭୀଷଣ ବାତ୍ୟା ଭାବେ ସ୍ଥଳଭାଗ ଛୁଇଁପାରେ। 26 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା ପାରାଦୀପ ଓ ସାଗରଦ୍ୱୀପ ମଧ୍ୟଭାଗରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ ଏହାର ପ୍ରଭାବରେ ଘଣ୍ଟାପ୍ରତି ପବନର ବେଗ 155ରୁ 165 କିଲୋମିଟର ବେଗରେ ପବନ ବହିବ। ଉପକୂଳ ସମୟରେ ଏହା 185ରୁ 190 କିଲୋମିଟର ବେଗରେ ଝଟକା ଦେଇପାରେ। ତେବେ ସମୁଦ୍ରରେ ଦେଖାଦେଇଥିବା ଲଘୁଚାପ କ୍ଷେତ୍ର କେଉଁ ସ୍ଥିତିରେ ଥିଲେ କେଉଁ ମାତ୍ରାରେ ପବନ ବହେ ଜାଣି ରଖନ୍ତୁ। ଭାରତୀୟ ପାଣିପାଗ ବିଭାଗ କହିବା ଅନୁସାରେ ଲଘୁଚାପ ଅବପାତରେ ପରିଣତ ହେଲେ ପବନର ବେଗ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ରହିଥାଏ। ସେହିଭଳି ଗଭୀର ଅବପାତରେ ପବନର ବେଗ ଘଣ୍ଟା ପ୍ରତି 50ରୁ 50 କିଲୋମିଟର ରହିଥାଏ। ଅବପାତ ଯେତେବେଳେ ବାତ୍ୟାରେ ପରିଣତ ହୁଏ, ସେତେବେଳେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 60ରୁ 80 କିଲୋମିଟର ଯାଏଁ ଛୁଇଁଥାଏ ଏବଂ କିଛି କିଛି ସ୍ଥାନରେ 100 କିଲୋମିଟର ହୋଇପାରେ। ସେହିଭଳି ଭୀଷଣ ବାତ୍ୟା ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 120 କିଲୋମିଟର ହୋଇଥାଏ। ଅତି ଭୀଷଣ ବାତ୍ୟା ହୋଇଗଲେ, ସାମୁଦ୍ରିକ ଝଡ଼ ସ୍ଥଳଭାଗ ଛୁଇଁଲେ ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 120ରୁ 170 କିଲୋମିଟର ରହିଥାଏ। ସେହିଭଳି ଅତିରୁ ଅତି ଭୀଷଣ ବାତ୍ୟା ସମୟରେ ସ୍ଥଳଭାଗରେ ପବନର ବେଗ ଘଣ୍ଟା ପ୍ରତି 170ରୁ 220 କିଲୋମିଟର ରହିଥାଏ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିଂ ଷ୍ଟର୍ମ ପରେ ଏହା ସୁପର ସାଇକ୍ଲୋନ୍ ଷ୍ଟର୍ମ ବା ମହାବାତ୍ୟା ହୋଇଥାଏ। ଏହି ସମୟରେ ପବନର ବେଗ ଅଧିକ ରହିଥାଏ। ଘଣ୍ଟା ପ୍ରତି ପବନର ବେଗ 220 କିଲୋମିଟର ଛୁଇଁଥାଏ। 1999 ମହାବାତ୍ୟା ପରେ ଆମ୍ଫାନକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁପର ସାଇକ୍ଲୋନ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ୟୁଏଇରେ ହୋଇପାରେ ଆଇପିଏଲ୍ ବଳକା ମ୍ୟାଚ୍, ବିସିସିଆଇ ନେଇପାରେ ବଡ଼ ନିଷ୍ପତ୍ତି। ୟୁଏଇରେ ହୋଇପାରେ ଆଇପିଏଲ୍ ଅବଶିଷ୍ଟ ମ୍ୟାଚ୍। ଆସନ୍ତା ମେ 29ରେ ବସିବାକୁ ଥିବା ବିସିସିଆଇ ସ୍ପେଶାଲ ଏଜିଏମ୍ ବୈଠକରେ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ର ଭାଗ୍ୟ ନିର୍ଦ୍ଧାରଣ ହୋଇପାରେ। ରିପୋର୍ଟ ଅନୁସାରେ ଇଂଲଣ୍ଡ ଗସ୍ତ ଶେଷ ହେବା ପରେ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ୟୁଏଇରେ ଆଇପିଏଲ୍ ବଳକା ମ୍ୟାଚ୍ ହୋଇପାରେ। ଇଂଲଣ୍ଡରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ, ଦିନିକିଆ ଓ ଟେଷ୍ଟ ସିରିଜ୍ ଖେଳିବ। ଇଂଲଣ୍ଡ ଗସ୍ତ ଶେଷ ହେବା ପରେ ଅକ୍ଟୋବର ମାସରେ ଟି-20 ବିଶ୍ୱକପ୍ ଖେଳାଯିବ। ଆଉ ଏହା ଭିତରେ ବିସିସିଆଇକୁ ଗୋଟିଏ ମାସର ସମୟ ମିଳିବ। ତେଣୁ ଏହି ସମୟ ମଧ୍ୟରେ ବଳକା ମ୍ୟାଚ୍ କରିବାକୁ ଚିନ୍ତା କରିପାରେ ବିସିସିଆଇ। ସେହିଭଳି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ମ୍ୟାଚ୍ ଭିତରେ ରହିଥିବା ବ୍ୟବଧାନକୁ ମଧ୍ୟ କମାଇଥିବା ଇଂଲଣ୍ଡ ବୋର୍ଡକୁ ଅନୁରୋଧ କରିପାରେ ବିସିସିଆଇ, ଯାହାଦ୍ୱାରା ଆଇପିଏଲ୍ ପାଇଁ ହୁଏତ ଅଧିକ ସମୟ ମିଳିଯାଇପାରେ। ଏହାଛଡ଼ା ଅକ୍ଟୋବର ନଭେମ୍ବରରେ ଟି-20 ବିଶ୍ୱକପ୍ ରହିଥିବାରୁ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର ଏକ ଦମଦାର ଅଭ୍ୟାସ ଭଳି କାମ କରିପାରେ। ଚଳିତ ଥର ଭାରତରେ ଟି-20 ବିଶ୍ୱକପ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଭାରତରେ କରୋନା ସ୍ଥିତିରେ କୌଣସି ସୁଧାର ନ ଆସେ, ତେବେ ଟି-20 ବିଶ୍ୱକପ୍କୁ ୟୁଏଇକୁ ସ୍ଥାନାନ୍ତର କରାଯାଇପାରେ। ତେଣୁ ଏହିଭଳି ସ୍ଥଳେ ଏହା ଖେଳାଳିଙ୍କ ପାଇଁ ବେଶ ଉପଯୋଗୀ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଅଲିମ୍ପିକ ବିଜେତା ସୁଶୀଲ କୁମାର ଗିରଫ, ହତ୍ୟା ମାମଲାରେ ଥିଲେ ଫେରାର, ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍। ଅଲିମ୍ପିକ ପଦକ ବିଜେତା ସୁଶୀଲ କୁମାର ଗିରଫ। ଏକ ହତ୍ୟା ମାମଲାରେ ଫେରାର ଥିବା ସୁଶୀଲ କୁମାରକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ମିଳିଥିବା ସୂଚନା ମୁତାବକ ସୁଶୀଲ ଓ ତାଙ୍କ ସାଥୀଙ୍କୁ ଗିରଫ କରାଯାଇଛି। ଦୁଇ ଜଣ କାର୍ ଛାଡ଼ି ସ୍କୁଟିରେ କାହାକୁ ଭେଟିବାକୁ ଯିବାବେଳେ ତାଙ୍କୁ ଗିରଫ କରାଯାଇଛି। ଏକ ହତ୍ୟା ମାମଲାରେ ଫେରାର ଥିବା ସୁଶୀଲ କୁମାରଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ରାଜ୍ୟରେ ଚଢ଼ାଉ କରିଥିଲା। କିନ୍ତୁ ପ୍ରତିଥର ପୋଲିସକୁ ଚକମା ଦେଇ ଖସିଯାଉଥିଲେ ସୁଶୀଲ। ଫେରାର ଥିବା ସମୟରେ ଭିନ୍ନ ଭିନ୍ନ ନମ୍ବରରେ ନିଜ ସମ୍ପର୍କୀୟଙ୍କ ସହ ଯୋଗାଯୋଗରେ ରହୁଥିଲେ ସୁଶୀଲ। ବାରମ୍ବାର ଖୋଜିବା ପରେ ମଧ୍ୟ ତାଙ୍କର ପତ୍ତା ମିଳୁନଥିଲା। ଏପରିକି ସୁଶୀଲଙ୍କ ବାବଦରେ ଖବର ଦେଲେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦେବାକୁ ପୋଲିସ ପକ୍ଷରୁ ଘୋଷଣା କରାଯାଇଥିଲା। ଶେଷରେ ଦିଲ୍ଲୀ ସ୍ପେଶାଲ ଟିମ୍ ତାଙ୍କୁ ଗିରଫ କରିଛି। ସୁଶୀଲ କୁମାର 2008 ଓ 2012 ଅଲିମ୍ପିକରେ ଭାରତ ପାଇଁ ପଦକ ଜିତିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ସର୍ବନିମ୍ନ ମଜୁରୀ, 1.5 କୋଟି ଶ୍ରମିକ ଉପକୃତ ହେବେ। କେନ୍ଦ୍ର ସରକାର ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା, ଯାହାକି ଭିଡିଏ ହାରରେ ସଂଶୋଧନ କରିଛନ୍ତି। ଏହା 2021 ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ ହେବ। ଏହି ମହଙ୍ଗା ଭତ୍ତାରେ ହୋଇଥିବା ପରିବର୍ତ୍ତନରେ ଲାଭ କେନ୍ଦ୍ର ସରକାରଙ୍କ ପାଇଁ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ମିଳିବ ନାହିଁ। ବିଭିନ୍ନ କେନ୍ଦ୍ରୀୟ କ୍ଷେତ୍ରରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ପ୍ରାୟ 1.5 କୋଟି ଲୋକ ଏହି ନିଷ୍ପତ୍ତି ଦ୍ୱାରା ଲାଭବାନ ହେବେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର କହିଛନ୍ତି ଯେ କେନ୍ଦ୍ର ସରକାର ରେଳ ପ୍ରଶାସନ, ଖଣି, ତୈଳ କ୍ଷେତ୍ର, ପ୍ରମୁଖ ବନ୍ଦର ଓ କେନ୍ଦ୍ର ସରକାର ସ୍ଥାପନ କରିଥିବା ନିଗମଗୁଡ଼ିକରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଏହାର ଲାଭ ପାଇବେ। ସମସ୍ତ ପ୍ରକାର ଚୁକ୍ତିଭିତ୍ତିକ ଓ କାଜୁଆଲ କର୍ମଚାରୀ ଓ ଶ୍ରମିକମାନଙ୍କ ଲାଗି ସମାନ ଭାବେ ଏହି ହାର ଲାଗୁ ହେବ। ଏହାକୁ ସର୍ବନିମ୍ନ ମଜୁରୀ ବୃଦ୍ଧି ବୋଲି ମଧ୍ୟ କୁହାଯାଉଛି। ଶ୍ରମିକମାନଙ୍କ ପେସା ଓ ସେମାନେ କାର୍ଯ୍ୟ କରୁଥିବା କ୍ଷେତ୍ର ଅନୁସାରେ ଦୈନିକ ମଜୁରୀରେ 105 ଟଙ୍କାରୁ 210 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ମାସିକ ଭିତ୍ତିରେ ଶ୍ରମିକମାନଙ୍କ ମଜୁରୀରେ 2000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତର ବୃଦ୍ଧି ହେବ। ଅଣକୁଶଳୀ ଖଣି ଶ୍ରମିକମାନେ ଦୈନିକ 431 ଟଙ୍କା ଓ ମାଟି ତଳେ ରହି କାର୍ଯ୍ୟ କରୁଥିବା ଶ୍ରମିକମାନେ ଦୈନିକ 539 ଟଙ୍କା ପାଇବେ। ଖଣି ଉପରେ ରହି କାର୍ଯ୍ୟ କରୁଥିବା ଉଚ୍ଚ କୁଶଳୀ ମାନେ ଦୈନିକ 752 ଟଙ୍କା ଓ ମାଟି ତଳେ ରହି କାମ କରୁଥିବା ଉଚ୍ଚ କୁଶଳୀ ଶ୍ରମିକମାନେ ଦୈନିକ 840 ଟଙ୍କା ପାଇବେ। କୃଷି ଶ୍ରମିକ, କୋଠା ଓ ନିର୍ମାଣ ଶ୍ରମିକ, ସଫେଇ କର୍ମୀ, ନିରାପତ୍ତା ରକ୍ଷୀ ଏବଂ ଲୋଡିଂ ଅନଲୋଡିଂ କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନେ ସର୍ବନିମ୍ନ ମଜୁରୀ ମଧ୍ୟ ବୃଦ୍ଧି କରାଯାଇଛି। ଶିଳ୍ପ ଶ୍ରମିକମାନଙ୍କ ପାଇଁ ପ୍ରକାଶ ପାଇଥିବା ଉପରୋକ୍ତ ମୂଲ୍ୟ ସୂଚୀ ଆଧାରରେ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ସଂଶୋଧନ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଆଜି ସବୁ ରାଜ୍ୟର ଶିକ୍ଷା ମନ୍ତ୍ରୀମାନଙ୍କ ସହ କେନ୍ଦ୍ରର ଉଚ୍ଚସ୍ତରୀୟ ବୈଠକ। ଚଳିତ ବର୍ଷ କୋଭିଡ ମହାମାରୀ ଭିତରେ ଦ୍ୱାଦଶ କିମ୍ବା ଯୁକ୍ତ ଦୁଇ ପରୀକ୍ଷା କିପରି କରାଯିବ, ଏନେଇ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀମାନଙ୍କ ସହ ଉଚ୍ଚସ୍ତରୀୟ ଆଲୋଚନା ବୈଠକ ଅନୁଷ୍ଠିତ ହେବ। ଏଥିପାଇଁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବାକୁ ଥିବା ଏହି ଆଲୋଚନାରେ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ, ବିଭାଗୀୟ ସଚିବ ଓ ଉଚ୍ଚଶିକ୍ଷା ପରିଷଦର ଅଧ୍ୟକ୍ଷମାନେ ସାମିଲ ହେବେ। ଏହି ବୈଠକରେ କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଜୁବିନ ଇରାନୀ ଓ ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ଯୋଗଦେବେ ବୋଲି ମନ୍ତ୍ରୀ ଶ୍ରୀ ନିଶଙ୍କ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କୁକୁରଠାରୁ ମଣିଷକୁ ବ୍ୟାପୁଛି କରୋନା, ଜାଣନ୍ତୁ କ'ଣ କହୁଛି ରିପୋର୍ଟ। କୋଭିଡ ସଂକ୍ରମଣ ପଶୁମାନଙ୍କଠାରୁ ମଣିଷକୁ ବ୍ୟାପୁଛି କି ନାହିଁ, ସେ ନେଇ ସ୍ପଷ୍ଟ କରାଯାଇପାରିବ ନାହିଁ। କିନ୍ତୁ କୁକୁରଠାରେ କରୋନା ସଂକ୍ରମଣ ଚିହ୍ନଟ ହେଉଛି। ନିକଟରେ ହୋଇଥିବା ଏକ ଷ୍ଟଡିରୁ ଜଣାପଡ଼ିଛି ଯେ ନିମୋନିଆରେ ପୀଡ଼ିତ କେତେକ ରୋଗୀଙ୍କଠାରେ ଏହି କରୋନା ଭୂତାଣୁ ଦେଖିବାକୁ ମିଳିଛି। ଅଧ୍ୟୟନ ଅନୁଯାୟୀ ଏହା ଅଷ୍ଟମ କରୋନା ଭୂତାଣୁ ହେବ, ଯାହା ପଶୁମାନଙ୍କଠାରୁ ମଣିଷକୁ ବ୍ୟାପିଛି। ତେବେ ଏଯାବତ୍ ସାତଟି କରୋନା ଭାଇରସ ବାହାରିଛି, ଯାହା ମଣିଷ ଶରୀରରେ ଏହି ରୋଗକୁ ବିସ୍ତାର କରୁଛି। ତନ୍ମଧ୍ୟରେ ଚାରୋଟିରେ ସାଧାରଣ ଥଣ୍ଡା ଏବଂ ବାକି ତିନୋଟିରେ ସାର୍ସ, ମର୍ସ ଏବଂ କୋଭିଡ ଭଳି ରୋଗ ସୃଷ୍ଟି କରୁଛି। ଗୁରୁବାର ଦିନ କ୍ଲିନିକାଲ ଇନଫେକ୍ସନ ଡିଜିଜ୍ ନାମକ ଏକ ଜର୍ନାଲରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଗବେଷକମାନେ କହିଛନ୍ତି ଯେ ମାଲେସିଆର ଏକ ରାଜ୍ୟରେ 301 ନିମୋନିଆ ରୋଗୀଙ୍କ ନାସାଲ ସ୍ୱାବରୁ ଆଠଟି ନମୁନାରେ କେନାଇଲ୍ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ଏହି କେନାଇଲ୍ କରୋନା ଭୂତାଣୁ କୁକୁରଙ୍କଠାରେ ଦେଖାଯାଇଥାଏ। ପଜିଟିଭଙ୍କ ମଧ୍ୟରେ ଅଧିକାଂଶ 5 ବର୍ଷରୁ କମ୍ ପିଲାମାନେ ଥିଲେ। ଏହି ନମୁନା ଗୁଡ଼ିକର ଜେନମ୍ କ୍ରମରେ ସିକୋଭ UPN 018 ନାମକ ଏକ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଯଦିଓ ଏହି ଷ୍ଟ୍ରେନ୍ ଅନେକାଂଶରେ କରୋନା ଭଳି, ଯାହା ବିଲେଇ ଏବଂ ଘୁଷୁରୀଙ୍କୁ ସଂକ୍ରମିତ କରିଥାଏ। ଖାସ କରି କୁକୁରମାନେ ଏହାଦ୍ୱାରା ଅଧିକ ସଂକ୍ରମିତ ହୋଇଥାନ୍ତି। ଏହି ଷ୍ଟ୍ରେନ୍ରେ କିଛି ଏଭଳି ମ୍ୟୁଟେସନ ରହିଛି, ଯାହା ମଣିଷ ଶରୀରରେ ବ୍ୟାପୁଥିବା ସଂକ୍ରମଣରେ ମଧ୍ୟ ଦେଖାଦେଇଥାଏ। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ଓ କରୋନା ମହାମାରୀ ଯୋଗୁଁ 7 ଦିନ ଘୁଞ୍ଚିଲା ମୂଲ୍ୟାୟନ ପ୍ରକ୍ରିୟା, ବିଳମ୍ବ ହୋଇପାରେ ମ୍ୟାଟ୍ରିକ ରେଜଲ୍ଟ ଘୋଷଣା।
ଚିନ୍ତାରେ ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ମ୍ୟାଟ୍ରିକ୍ ମୂଲ୍ୟାୟନ ପ୍ରକ୍ରିୟାକୁ 7 ଦିନ ଘୁଞ୍ଚାଇ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ଓ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏବଂ କିଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରସ୍ତାବକୁ ଗ୍ରହଣ କରି ବୋର୍ଡ ଆଜି ଏଭଳି ନିଷ୍ପତ୍ତି ନେଇଛି। ଆସନ୍ତା ଜୁନ୍ 7 ତାରିଖ ସୁଦ୍ଧା ମାର୍କ ଅପଲୋଡ ସାରିବାକୁ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ମେଣ୍ଟର ସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ମାର୍କ ଅପଲୋଡ ପ୍ରକ୍ରିୟାକୁ ମେ 31 ତାରିଖ ସୁଦ୍ଧା ସାରିବାକୁ ଧାର୍ଯ୍ୟ କରାଯାଇଥିଲା। ଏଥିପାଇଁ ରାଜ୍ୟର ସମସ୍ତ ସ୍କୁଲର ନବମ ଏବଂ ଦଶମ ଶ୍ରେଣୀ ପରୀକ୍ଷାର ରେଜିଷ୍ଟର 15 ତାରିଖ ସୁଦ୍ଧା ମେଣ୍ଟର ସ୍କୁଲମାନଙ୍କରେ ଦାଖଲ କରିବାକୁ କୁହାଯାଇଥିଲା। ଏହାପରେ ଡିଓ ଏବଂ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକମାନେ 24 ତାରିଖ ସୁଦ୍ଧା ଟାବୁଲେସନ ରେଜିଷ୍ଟର ଯାଞ୍ଚ ପ୍ରକ୍ରିୟା ଶେଷ କରିଥାନ୍ତେ। 25 ତାରିଖରୁ 31 ତାରିଖ ଭିତରେ ମାର୍କ ଅପଲୋଡ କାର୍ଯ୍ୟ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକମାନେ ସାରିଥାନ୍ତେ। ମାର୍କ ଅପଲୋଡ ହେବା ପରେ ବୋର୍ଡ ପୁଣି ନୂତନ ଭାବେ ମାର୍କର ଟାବୁଲେସନ କାର୍ଯ୍ୟ କରି ବିଧିବଦ୍ଧ ଭାବେ ଜୁନ୍ 30 ତାରିଖ ସୁଦ୍ଧା ଫଳ ପ୍ରକାଶ କରିଥାନ୍ତା। ତେବେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏବଂ ଆସନ୍ତା 26 ତାରିଖ ମଧ୍ୟରେ ବାତ୍ୟା ଆଶଙ୍କା ଥିବାରୁ ମେଣ୍ଟର ସ୍କୁଲକୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସୁବିଧାରେ ପଡ଼ିପାରନ୍ତି ବୋଲି ଆଶଙ୍କା କରି କିଛି ଦିନ ପାଇଁ ମୂଲ୍ୟାୟନ କାର୍ଯ୍ୟକୁ ଘୁଞ୍ଚାଇବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ କେତେକ ଡିଓ ନିବେଦନ କରିଥିଲେ। ତଦନୁସାରେ ବୋର୍ଡ 24 ତାରିଖରେ ଶେଷ ହେବାକୁ ଥିବା ଟାବୁଲେସନ କାର୍ଯ୍ୟକୁ 28 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଥିବା ବେଳେ ମାର୍କ ଅପଲୋଡ କାର୍ଯ୍ୟକୁ ଜୁନ୍ 7 ତାରିଖ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଛି। ପୂର୍ବରୁ ଜୁନ୍ 30 ତାରିଖ ସୁଦ୍ଧା ଫଳ ପ୍ରକାଶନ କରିବାକୁ ଲକ୍ଷ୍ୟ ରଖିଥିବା ବୋର୍ଡ ଏବେ କିନ୍ତୁ ଫଳ ପ୍ରକାଶନ କରାଯିବାର ସମ୍ଭାବ୍ୟ ତାରିଖ ନେଇ କିଛି ସ୍ପଷ୍ଟ କରିନାହିଁ। ଦେଖିବା ପରବର୍ତ୍ତୀ ଖବର। ରିପୋର୍ଟ ପାଇଁ ଯିବାକୁ ପଡ଼ିବନି ପରୀକ୍ଷା କେନ୍ଦ୍ର। ଏଣିକି ମୋବାଇଲରେ ମିଳିବ କୋଭିଡ ରିପୋର୍ଟ। ଲୋକମାନଙ୍କୁ ସୁବିଧାରେ କୋଭିଡ ପରୀକ୍ଷା ରିପୋର୍ଟ ପ୍ରଦାନ କରିବା ପାଇଁ ଓଡ଼ିଶା ସରକାର କୋଭିଡ ଟେଷ୍ଟ ରିପୋର୍ଟ ୱେବସାଇଟ୍ ଲୋକାର୍ପିତ କରିଛନ୍ତି। କୋଭିଡ-19 ପରୀକ୍ଷା ଯଥା ଆରଟିପିସିଆର କିମ୍ବା ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା ପାଇଁ ନମୁନା ଦେଇଥିବା ବ୍ୟକ୍ତି ଏହି ୱେବସାଇଟ୍ରେ କେବଳ ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର କିମ୍ବା ଏସ୍ଆର୍ଏଫ୍ ଆଇଡି ଦାଖଲ କରି ନିଜର ନମୁନା ପରୀକ୍ଷା ଫଳାଫଳ ଜାଣିପାରିବେ। ଏହା ସହ ଆବଶ୍ୟକ ସ୍ଥଳେ ଏହାକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ସ୍ୱାସ୍ଥ୍ୟ ବିଭାଗ ଓ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ଏହି ଅଭିନବ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କୁ ରିପୋର୍ଟ ସଂଗ୍ରହ କରିବା ପାଇଁ ପରୀକ୍ଷା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଏହି ଡିଜିଟାଲ ପରୀକ୍ଷା ରିପୋର୍ଟରେ ନମୁନା ପରୀକ୍ଷା କରିଥିବା ବ୍ୟକ୍ତିଙ୍କ ସମସ୍ତ ବିବରଣୀ ରହିବ। ଏଥିସହ ଏହି ରିପୋର୍ଟରେ ଥିବା କ୍ୟୁଆର୍ କୋଡ୍ ଯୋଗେ ପ୍ରାଧିକୃତ ସଂସ୍ଥା ଯେକୌଣସି ସମୟରେ ରିପୋର୍ଟର ସତ୍ୟାସତ୍ୟ ଯାଞ୍ଚ କରିପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ମହାମାରୀ ବିରୋଧୀ ଲଢ଼େଇରେ ଟେକ୍ନୋଲୋଜି ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ପାଲଟିଛି। ତେବେ ଏହି ୱେବସାଇଟ୍ ହେଉଛି statedashboard.odisha.gov.in। ଦେଖିବା ପରବର୍ତ୍ତୀ ଖବର। ଟିକା ଦେବାକୁ ଆସିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଖି ନଦୀକୁ ଡେଇଁ ପଡ଼ିଲେ ଗ୍ରାମବାସୀ। ଏସଡିଏମ୍ଙ୍କ ବୁଝାସୁଝା ପରେ ମାତ୍ର 14 ଜଣ ନେଲେ ଟିକା। କରୋନା ଟିକାକୁ ନେଇ ଲୋକମାନଙ୍କ ମନରେ ଅନେକ ଭ୍ରମ ଓ ଭୟ ଦେଖିବାକୁ ମିଳିଛି। ବିଶେଷ କରି ଏହା ଗ୍ରାମୀଣ ଇଲାକାରେ ରହୁଥିବା ଲୋକମାନଙ୍କଠାରେ ଅଧିକ ଦେଖିବାକୁ ମିଳିଛି, ଯାହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ବାରବାଙ୍କୀ ଜିଲ୍ଲାରେ। ଜିଲ୍ଲାର ସିସୋଡ଼ା ଗ୍ରାମରେ ଟିକା ଦେବାକୁ ଆସିଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦେଖି ଗ୍ରାମବାସୀମାନେ ନଦୀକୁ ଡେଇଁ ପଡ଼ିଥିଲେ। ଏହା ଦେଖି ଟିକା ଦେବାକୁ ଆସିଥିବା କର୍ମଚାରୀମାନେ ଭୟଭୀତ ହୋଇଯାଇଥିଲେ। ଗ୍ରାମବାସୀଙ୍କୁ ନଦୀ ଭିତରୁ ବାହାରକୁ ଆସିବାକୁ ଅନୁରୋଧ କରିଥିଲେ ବି ସେମାନେ ମାନିନଥିଲେ। ଏହାପରେ ଉପଜିଲ୍ଲା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ 1500 ଗ୍ରାମବାସୀଙ୍କ ମଧ୍ୟରୁ ମାତ୍ର 14 ଜଣ ଟିକା ନେବାକୁ ରାଜି ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର। ସମ୍ଭାବ୍ୟ ବାତ୍ୟା, ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 5 ଦିନ ରାଜ୍ୟରେ ପାଣିପାଗ ଏପରି ରହିବ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷିବ, ଅରେଞ୍ଜ ୱାର୍ଣ୍ଣିଂ। ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ୟେଲୋ ୱାର୍ଣ୍ଣିଂ ପରେ ପରିସ୍ଥିତିକୁ ଦେଖି ଅପଡେଟ୍ ହେବ, ଯାହାକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଆଦି ଜିଲ୍ଲାଗୁଡ଼ିକ ଉପରେ ବଜ୍ରପାତ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି ଏବଂ ପବନର ବେଗ ବର୍ତ୍ତମାନ ସମୟରେ 50ରୁ 60 କିଲୋମିଟର ରହିପାରେ ଏବଂ ଏହା ଧୀରେ ଧୀରେ ବଢ଼ି 120ରୁ 185 କିଲୋମିଟର ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। ତଳକୁ ଖସୁଛି କରୋନା ମିଟର। ଗତ 24 ଘଣ୍ଟାରେ ଦେଶରେ 2,40,842 ଆକ୍ରାନ୍ତ ଚିହ୍ନଟ, 3742 ମୃତ। ଗତ 24 ଘଣ୍ଟାରେ ଦେଶରେ 2,40,800 ଆକ୍ରାନ୍ତ ଚିହ୍ନଟ, 3741 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ସେହିପରି ଗୋଟିଏ ଦିନରେ 3,55,102 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମଣ ସଂଖ୍ୟା 2,65,30,132ରେ ପହଞ୍ଚିଛି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 2,99,266 ରହିଛି। ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 28,05,399। ସେହିପରି ମୋଟ ସୁସ୍ଥ ସଂଖ୍ୟା ରହିଛି 2,34,25,467। ଦେଖିବା ପରବର୍ତ୍ତୀ ଖବର। ପୁଣି ରାଜ୍ୟରେ 12,000ରୁ ଅଧିକ ସଂକ୍ରମଣ, 12,852 ନୂଆ ଆକ୍ରାନ୍ତ ଚିହ୍ନଟ, 28 ମୃତ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ପୁଣି ରାଜ୍ୟରେ 12,000ରୁ ଅଧିକ ସଂକ୍ରମଣ ରିପୋର୍ଟ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 12,852 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ସର୍ବାଧିକ ମୃତ୍ୟୁ। ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ କୋଭିଡ-19 ଯୋଗୁଁ 28 ଜଣଙ୍କର ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା 2484କୁ ବୃଦ୍ଧି ପାଇଛି। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ଅନୁଗୁଳ ଜିଲ୍ଲାରୁ 3 ଜଣ, ଗଜପତି ଜିଲ୍ଲାରୁ ଜଣେ, ଗଞ୍ଜାମ ଜିଲ୍ଲାରୁ ଜଣେ, କଳାହାଣ୍ଡି ଜିଲ୍ଲାରୁ 4 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 5 ଜଣ, ନବରଙ୍ଗପୁର ଜିଲ୍ଲାରୁ 2 ଜଣ, ନୂଆପଡ଼ା ଜିଲ୍ଲାରୁ ଜଣେ, ପୁରୀ ଜିଲ୍ଲାରୁ 2 ଜଣ, ରାୟଗଡ଼ା ଜିଲ୍ଲାରୁ 2 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଏବଂ ମୋଟରେ 28 ଜଣଙ୍କର ମୃତ୍ୟୁ ହୋଇଛି। ନୂତନ ସକାରାତ୍ମକ ମାମଲା 12,852 ରହିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ 7195, ସ୍ଥାନୀୟ ସମ୍ପର୍କ 5657। ତେବେ ରାଜ୍ୟରେ କରୋନା ଥମିବାର ନାଁ ଧରୁନାହିଁ।